ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପା ସେମିତି ଥାଉ, ମା ହିଙ୍ଗୁଳାଙ୍କ କୃପା ସେମିତି ଥାଉ। ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ଚାଲନ୍ତୁ ବିଲକୁଲ ବି ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୋର ଥିଲା ବର୍ଥଡ଼େ। ତ ମୁଁ ବହୁତ ମାନେ ଦୁଃଖ କରୁଛି ଏଇଟା ଯେ ଆଜି ଏତେ ବଡ଼ ଦିନ ମୋର ଥିଲା, ବର୍ଥଡ଼େରେ, ସ୍ପେଶାଲ ଦିନରେ ମୁଁ କିଛି ବ୍ଲଗ୍ ବି ଆଣିପାରିଲିନି ଦିନ ସାରା। କ'ଣ ପାଇଁ ନା ଦିନ ସାରା ବହୁତ କାମ ରହିଲା। ଆକ୍ଚୁଆଲି ମୋ ଡ୍ୟୁଟିରୁ ଆଜି ରେଷ୍ଟ ଥିଲା, ପ୍ଲସ୍ ମୋ ବର୍ଥଡ଼େ ଅଛି। ତ ରେଷ୍ଟ ଦିନ କ'ଣ ହୁଏ, ପୁରା ୱିକ୍ ସାରାର ଯାହା ବି କାମ ବାକି ଥାଏ, ରେଷ୍ଟ ଦିନ ହିଁ ଆମକୁ କରିବାକୁ ପଡ଼େ। ତ ସେଥିପାଇଁ ବର୍ଥଡ଼େ ବି ପଡ଼ିଛି, ଏପଟେ ରେଷ୍ଟ ବି ପଡ଼ିଛି। ତ ୱିକ୍ ସାରା ଯାହା ବି କାମ ବାକି ଥିଲା, ଆଜି ଦିନ ସାରା କରିବାକୁ ପଡ଼ିଲା। ତ ମୁଁ ଭାବିଥିଲି କିଛି ବ୍ଲଗ୍ ଛାଡ଼ିବି, କିନ୍ତୁ ହେଇପାରିଲାନି। ଦେଖନ୍ତୁ, ତ ଏବେ ବ୍ଲଗ୍ଟା ଏଇଥିପାଇଁ କରୁଛି ହେଲା, କାହିଁକିନା ମୋତେ ଗୋଟେ ମାନେ ବହୁତ ସାରା ମାନେ ବହୁତ ବଡ଼ ମାନେ ଗୋଟେ ବହୁତ ବଡ଼ ଗିଫ୍ଟ ମିଳିଛି। ମୁଁ ତାକୁ ଏକ୍ସପ୍ରେସ୍ କରିପାରୁନି। ଏଇ ବର୍ଥଡ଼େର ସ୍ପେଶାଲ୍ ଗିଫ୍ଟ ମିଳିଛି ଆଉ ସେଇଠି ଦେଇଛନ୍ତି ଆମର ମିସ୍ ଗୋଗୋ। ତ thank you ବହୁତ ସାରା। ତ ଗିଫ୍ଟ ବି ମୁଁ ଦେଖେଇବି ଏଇଠି, ଅନବକ୍ସିଂ ବି କରିବା ଆମେ ଗିଫ୍ଟ। ଗିଫ୍ଟ କ'ଣ ଅଛି ତାଙ୍କୁ ଡାଇରେକ୍ଟ ଆମେ ସେଇଠି ରିପ୍ଲାଏ ଦେବା ହେଲା। ତ ସେଇଥିପାଇଁ ମୁଁ ଗୋଟେ ବ୍ଲଗ୍ ନ କରି ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, କେତେ ସୁନ୍ଦର ବି ବନେଇକି ଆଣିଛନ୍ତି। ଦେଖିବା ଏବେ ଭିତରେ କ'ଣ ଅଛି ହେଲା। ନିହାତି ଦେଇଛନ୍ତି ମାନେ କିଛି ଗୋଟେ ସ୍ପେଶାଲ ନିହାତି ଥିବ ଭିତରେ ହେଲା। ତ ବ୍ଲଗ୍ ଟିକେ ଦେଖିବା ରୁହନ୍ତୁ। ଏଇଟା କୋଉଥିରେ କାଢ଼ିବା? କିଛି ଗୋଟେ ମୋତେ ଚିରିବା ପାଇଁ ଇଚ୍ଛା ଲାଗୁନି। କାରଣ ଗୋଗୋ ଗିଫ୍ଟଟା ଦେଇଛି, ମୋତେ ଟିକେ ଚିରିବା ପାଇଁ ଇଚ୍ଛା ଲାଗୁନି। ମୋତେ ଲାଗୁଛି ଏମିତି ମୁଁ ରଖିଥାନ୍ତି ମୋ ସୋକେସ୍ରେ, ସବୁଦିନ ମୁଁ ଦେଖୁଥାନ୍ତି। ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି। ପରଫ୍ୟୁମ୍ ବି କିଏ ଦେଇଛି? ମୋ ଫେଭରାଇଟ୍ ପରଫ୍ୟୁମ୍, ବଢ଼ିଆ ବାସ୍ନା ହେଉଛି। ଚିରିବାନି, ଆଉ ରଖିଥିବା ନହେଲେ। ହେଲେ କେମିତି କରିବା, ଆପଣମାନେ ବି ଦେଖିବେ ନା କ'ଣ ଦେଇଛନ୍ତି କ'ଣ ନାହିଁ। ଆଉ ବର୍ଥଡ଼େରେ ନିହାତି ସିଏ କିଛି ଗୋଟେ ଏତେ ମେହନତ କରିକି ଦେଇଛନ୍ତି ମାନେ। ସାଙ୍ଗମାନେ, ଆପଣମାନେ ରେଡ଼ି ତ? ଏଇଟା ହେଉଛି ଗୋଗୋ ସ୍ପେଶାଲ ଗିଫ୍ଟ। କ'ଣ ଅଛି କେଜାଣି? ୱାଓ, ଏଇଟା କ'ଣ ପେପରଟା? ଏଇଟା ଗିଫ୍ଟ ନୁହଁ, ପେପରଟା। ୱାଓ ୱାଓ, ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି କୁହନ୍ତୁ ତ? ବଢ଼ିଆ ଲାଗିଲା ନା? ତ ଗୋଗୋ ଏଇଥିପାଇଁ ଦେଇଛନ୍ତି, ସେ ଜାଣିଛନ୍ତି ୟାଙ୍କୁ ମୁଁ ବହୁତ ପସନ୍ଦ କରେ, ୟାଙ୍କୁ ମୁଁ ବହୁତ ମାନେ ଏଇଟା ଘରେ ଲଗାଯାଏ ନା ଘରେ ରଖାଯାଏ। ତ ଆପଣମାନେ ବି ଜାଣିଛନ୍ତି ଏଇଟା କ'ଣ ପାଇଁ ରଖାଯାଏ ଘରେ। ଆଉ ଯେଉଁମାନେ ବି ଜାଣିଛନ୍ତି ୟାଙ୍କୁ କ'ଣ ପାଇଁ ରଖାଯାଏ ଘରେ, ସେମାନେ କମେଣ୍ଟ କରିକି ଜଣେଇବେ ହେଲା। ଆଉ ଗୋଗୋ ଜାଣିଛନ୍ତି ଏଇଟା ମୋର ବହୁତ ପସନ୍ଦ, ସେ କେଉଁଠୁ ବି ମାନେ ଖୋଜିକି ଆଣିଛନ୍ତି ପୁରା ସେମ୍। ମୋତେ ବହୁତ ପସନ୍ଦ ଲାଗିଲା। Thank you ଗୋଗୋ, ଆଉ ଏତେ ସୁନ୍ଦର ଗିଫ୍ଟ ଆଣିବା ପାଇଁ। ଏଇଟା ମୋ ପାଖରେ ନଥିଲା, ୟାକୁ ମୁଁ ଘରେ ରଖିବି, ପୁରା ତାକୁ ଗୋଟେ ଭଲ ଜାଗାରେ ରଖିଦେବି ହେଲା। ଦେଖିଲେ ଗିଫ୍ଟଟି କେମିତି ହେଇଛି କୁହନ୍ତୁ। ଆପଣମାନଙ୍କୁ ବି କେମିତି ଲାଗିଲା ଜଣେଇବେ ହେଲା। ମୋତେ ତ ଏଇଟା ବହୁତ ପସନ୍ଦ ଲାଗିଛି, ବହୁତ ଭଲ ଲାଗିଛି। ତ ସାଙ୍ଗମାନେ, ଗିଫ୍ଟଟି କେମିତି ହେଇଛି ଆଉ କହିବେ। ତ ଗୋଗୋ ଏଇଟା ଏଇଥିପାଇଁ ଦେଇଛନ୍ତି, ସେ ମାନେ ସେ ସବୁବେଳେ ମୋତେ ଇନ୍ସପାୟାର କରନ୍ତି ଗୋଟେ ଜିନିଷ କି ମାନେ ଲାଇଫରେ ଯେତେ ବି ପରିସ୍ଥିତି ଆସୁ, ମାନେ ଯେମିତି ବି ପରିସ୍ଥିତି ଆସୁ, ସେ ଦୁଃଖ ହଉ, ଯାହା ବି ଯେତେ ବାଧା ବିଘ୍ନ ଆସୁ, ସବୁଥିରେ ମାନେ ହସିକି ତାଙ୍କୁ ପାର କରିବା ଦରକାର ହେଲା। ଲାଇଫରେ ମାନେ ସଦା ଖୁସିରେ ଖୁସିରେ ପାର କରିବା ଦରକାର। କୌଣସି କଥାରେ ଅଫସୋସ ରଖିବା କଥା ନାହିଁ, କୌଣସି କଥାରେ ଦୁଃଖ ରହିବା କଥା ନାହିଁ। ଆଉ ଏଇ ଜିନିଷ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ହେଲା, ତାଙ୍କର କହିବା ଯେ ସେଇଟା ବୁଝେଇବା ଆଉ ସେଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତ ତାଙ୍କର ବି ଏଇଟା ଗୋଟେ ଇଏ ଯେ ସଦାବେଳେ ଲାଇଫରେ ମାନେ ଯେକୌଣସି ପରିସ୍ଥିତି ଆସୁ, ତ ସେଇଟାକୁ ହସିକି ମାନେ ପାର କରିବା ଦାୟିତ୍ୱ ଆମର। ତ ସେଇଟା ଇନ୍ସପାୟାର ହେଇକି ମୋତେ ତ ବହୁତ ଭଲ ଲାଗେ। ତ ସେଇଟା ବି ଏଇଟା ବି ଦେଖିଲେ ମୁଁ ସଦାବେଳେ ଇନ୍ସପାୟାର ହେବି ତାଙ୍କ ପାଖରୁ କି ମାନେ ଲାଇଫକୁ କେମିତି ଜିଇଁବା ଦରକାର। ତ ଲାଇଫକୁ ଜିଇଁବାକୁ ହେଲେ ତ ସଦାବେଳେ ହସ ଖୁସି ରହିବାକୁ ପଡ଼ିବ, ହେଲେ ବି ତାପରେ ଦୁହେଁ ଦୁଇ ଜଣଙ୍କ ସାଥ ବି ଦରକାର। ଏଇଟା ହେଲା ମେନ୍ ଜିନିଷ, ନା ନାହିଁ? ତାପରେ ବି ଆମେ ଖୁସିରେ ରହିପାରିବା, ସବୁ ଜିନିଷ କରିପାରିବା। ତ thank you again, ବହୁତ ସାରା thank you.
ଏଇ ଏତେ ସୁନ୍ଦର ଗିଫ୍ଟ ପାଇଁ। ତ ଚାଲନ୍ତୁ ଗାଇଜ୍, ଦେଖିବା। ଏତିକିରେ ଗିଫ୍ଟ ସରିନି, ଆହୁରି ବହୁତ ସାରା ଗିଫ୍ଟ ଅଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଆସୁଛି ଗିଫ୍ଟ। ତ ଜାଣିଛନ୍ତି, ଲାଷ୍ଟରେ ମୋତେ ଏଗୁଡ଼ା ସବୁ କେମିତି ସଫା କରିବାକୁ ପଡ଼େ ଜାଣିଛନ୍ତି। ଏଗୁଡ଼ାକ ଗଦେଇ ଦେଲେ ପୁଣି ମୁଁ ସଫା କରିବି ନିଜେ। ଆଉ ଗୋଟେ ଦେଖନ୍ତୁ ଗାଇଜ୍, ମୋର ବହୁତ ପସନ୍ଦ ଗ୍ଲାସ୍, ମାନେ ସନଗ୍ଲାସ୍ ବହୁତ ପସନ୍ଦ। ଏବେ ଖରା ବି କାଟିଲାଣି, ସନଗ୍ଲାସ୍ ମୋର ବହୁତ ଅଛି, ତ ମୋର ବହୁତ ପସନ୍ଦ। ସେ ଆଉ ଗୋଟେ ଗିଫ୍ଟ ଦେଇଛନ୍ତି, ଦେଖିବା ସନଗ୍ଲାସ୍ଟି କେମିତି ହେଇଛି। ଏଠି ତାଙ୍କ ଚଏସ୍ରେ ସେ ଆଣିଛନ୍ତି, ଦେଖିବା କେମିତି ହେଇଛି। ଦେଖିବା, ଦେଖିବା, ଦେଖିବା। ୱାଓ ସାଙ୍ଗମାନେ, ବହୁତ ବଢ଼ିଆ ଗିଫ୍ଟ ହେଇଛି, ମାନେ ବଢ଼ିଆ ସନଗ୍ଲାସ୍ଟା ହେଇଛି। ଠିକ୍ ଅଛି। ଦେଖନ୍ତୁ, ଟିକେ ସିଲଭର ପ୍ଲେଟେଡ୍ ଟାଇପ୍ର ଅଛି। ପିନ୍ଧିକି ଦେଖେଇବି ଟିକେ କେମିତି ଲାଗୁଛି। କେମିତି ହେଇଛି ସେମାନେ, କେମିତି ହେଇଛି ସେମାନେ କମେଣ୍ଟ କରିକି କହିବେ ନିହାତି, ହେଲା। ଯାଚୁଛି କି ଯାଚୁନି ହେଲା। ତ ମୋତେ ତ ବହୁତ ଭଲ ଲାଗୁଛି। ଗୋଗୋ, ଧନ୍ୟବାଦ। ଏଇଟା ପିନ୍ଧିକି ଆମେ ତୁମର ମୋର ଯିବା, ହେଲା। କୋଉଠି ପ୍ଲାନ୍ କରୁଛୁ ଯିବା ପାଇଁ ନେକ୍ସଟ? ବୁଲି ଯିବା ଗୋଟେ ଜାଗା ନା ଅନୁଗୁଳ। ଅନୁଗୁଳ ତ କହିଦେଲି ହେଲା। ତ ଅନୁଗୁଳ ଆମେ ଆକୁ ଯିବୁ ବୁଲି କେତେବେଳେ, ଆଉ ତାର ବ୍ଲଗ୍ସ ଆସିବ, ଆଉ ରିଲ୍ସ ବି ଆମେ ବନେଇ ପାରିବା ନା। ରିଲ୍ସ ଦେଖନ୍ତୁ, ରିଲ୍ସ ବି ଟିକେ କମ୍ ଆସୁଛି। ରିଲ୍ସ ଆମେ ବହୁତ ସାରା ବନେଇବା ପାଇଁ ଟ୍ରାଏ କରିବୁ। କିନ୍ତୁ ଡ୍ୟୁଟି ପାଇଁ କିଛି ଟ୍ରାଏ କରୁନି। କିନ୍ତୁ ଏଇଠି ଦେଖନ୍ତୁ, ଗ୍ଲାସ୍ କେମିତି ଲାଗୁଛି ମୋତେ କୁହନ୍ତୁ ଆଗ। ଗ୍ଲାସ୍ ଜବରଦସ୍ତ ହେଇଛି, ହେଲା। ତ ଏଇ ଗ୍ଲାସ୍ଟି ମୁଁ ସଦାବେଳେ ସାଇତିକି ରଖିବି। ଆଉ ଗୋଗୋ ପାଇଁ ଏଇଟା ଧନ୍ୟବାଦ। ସତରେ ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି, ଭଲ ଲାଗୁଛି। ରିଫ୍ଲେକ୍ଟ କରୁଛି ଟିକେ ଟିକେ ହେଇଛି। ତ ସାଙ୍ଗମାନେ, ଦେଖିଲେ ଗ୍ଲାସ୍। ଏବେ ସରିଗଲା? ନାହିଁ, ଏବେ ସରିନି, ଆହୁରି ଅଛି, ଆହୁରି ଅଛି ବହୁତ ସାରା। ହେଲେ କ'ଣ କରିବା, ଗରମ ଲାଗୁଛି ବହୁତ ଜୋରେ। କ'ଣ ପାଇଁ ନା ପଛପଟେ ଏସି ଚାଲିନି। କ'ଣ ପାଇଁ ନା ଆମର 2-3 ଦିନ ହେଲାଣି ଲାଇନ୍ ପୁରା ବହୁତ ପ୍ରୋବ୍ଲେମ୍ ହେଇଛି, ହେଲା। ମାନେ କ'ଣ ଇଲେକ୍ଟ୍ରିର ପ୍ରୋବ୍ଲେମ୍ କହିଲେ, ମୋତେ ଇଲେକ୍ଟ୍ରିକାଲ ବିଷୟରେ ଟିକେ ଠିକ୍ସେ ଜଣା ଲାଗେନି, ଆଉ ମୋତେ ଠିକ୍ସେ ଜଣା ପଡ଼େନି। ତ ଭାଇ ଯାହା କହୁଥିଲେ କି ମାନେ ଲୋଡ଼୍ ସମ୍ଭାଳୁନି, ତ ସେଥିପାଇଁ ଆମକୁ ନୂଆ ଗୋଟେ ସର୍ଭିସ୍ ଇଲେକ୍ଟ୍ରିର କନେକ୍ସନ୍ ନୂଆ ଆପ୍ଲାଏ କରାହେଇଛି। ଆଣିଲେ ଯାଇ ମାନେ ସବୁ ଜିନିଷ ଚାଲିପାରିବ, ନହେଲେ ସେ ଲୋଡ଼୍ ସମ୍ଭାଳୁନି ହେଲା। ତ ସେଇପାଇଁ ଟିକେ ଆମେ ଫ୍ୟାନ୍ ଅଛୁ। ଏତେ ସମୟରେ ବି ମାନେ ଆମେ ବ୍ଲଗିଂ ବନେଇଲୁଣି, ପୁରା ଝାଳ ବାହାରି ସାରିଲାଣି। ଗରମ ଲାଗୁଛି, ବିଛୁନି, ଭଲ ଲାଗୁଛି, ହେଲା। ତ ଗିଫ୍ଟ ଆଉ ଅନବକ୍ସିଂ କରିବା। ଅନବକ୍ସିଂ ହେଇସାରିଛି, ଦେଖନ୍ତୁ ଆଉ ଗୋଟେ ଗିଫ୍ଟ କ'ଣ। ଟାନ୍। ଏଇଠି ବି ଗୋଗୋ ମୋତେ ରିପ୍ରେଜେଣ୍ଟ କରୁଛନ୍ତି। କେମିତି ହେଇଛି କଣ? ହ୍ୱାଇଟ୍ ଟି ସାର୍ଟ। ଗୋଗୋ କହୁଛନ୍ତି ଯେ ହ୍ୱାଇଟ୍ରେ ତୁମକୁ ବହୁତ ବହୁତ ବଢ଼ିଆ ଲାଗୁଛି, ତ ତେଣୁ ସେଇ ହ୍ୱାଇଟ୍ଟା ପସନ୍ଦ କରୁଛନ୍ତି। ହେଲେ ଜାଣିନାହାନ୍ତି ଯେ ନିଜକୁ ସଫା କରିବାକୁ ପଡ଼ିବ ବହୁତ ସାରା, କାହିଁକିନା ଏଠି ତାଳଚେରରେ ବହୁତ ଡଷ୍ଟ, ଜାଣିଛନ୍ତି। ବାହାରକୁ ଆମେ ଗୋଟେ ଥର ଗଲୁ ମାନେ ଗୋଟେ ଥର ସଫା କରିବାକୁ ପଡ଼ିବ। ସେଇଥିପାଇଁ ବି ରେଡ଼ି ହେଇଥିବୁ। ହେଲେ ବହୁତ ଭଲ ଲାଗୁଛି, ହେଲା। ତାର କପଡ଼ାଟା ବି ବହୁତ ବଢ଼ିଆ ଲାଗୁଛି। ଏଇଥିରେ ବି ସେଣ୍ଟ ମରାଇଛି। ହଁ, ଯାହା ପାଇଲ ସବୁ ତ ଆଜି ସେଣ୍ଟ ସରିଲା ବୋଧେ, ଆଉ ଗୋଟେ ଆଣିବାକୁ ପଡ଼ିବ। ମୁଁ ମାନେ ସାଇତିକି ରଖିଛି ପରଫ୍ୟୁମ୍, ସବୁଥିରେ ପରଫ୍ୟୁମ୍ ମାରିଦେଇକି ବସିଛି, ନହେଲେ ଭଲ ଲାଗୁଛି ସେଣ୍ଟଟା। ଆହୁରି ଗୋଟେ ଅଛି, ସରିନି। ଆରେ, ଏଇଟା କୋଉଠୁ ପାଇଲ ତମ? ଦେଖନ୍ତୁ ଗାଇଜ୍, ବ୍ଲାକ୍ କଲର୍ଟା ହେଲେ ବି ଦେଖନ୍ତୁ କେମିତି ଲାଗିବ। ଭଲ ଲାଗିବ ନା କହିଲ? ଗୋଗୋ, ତୁମେ ଏମିତି କେମିତି ଚଏସ୍ କଲ? ହଁ, ତମ ଚଏସ୍ଟା ଭଲ ଅଛି ମ। କେମିତି ଜାଣିପାରିଲ ଏଇଟା ମାନେ ଭଲ ଲାଗିବ ବୋଲି? ଟ୍ୟାଗ୍ଟା ଦେଖିବାନି, ବହୁତ ଟଙ୍କା ନେଇଯିବ। ଏଇଟା ଭଲ ଲାଗୁଛି। କ'ଣ ଲେଖା ହେଇଛି? Do it now. ଦେଖନ୍ତୁ, ସେ ସବୁଥିରେ ଇନ୍ସପାୟାର କରିବା ପାଇଁ ଚାହୁଁଛି ଯେ ଯେକୌଣସି କାମ, ଆଜିର କାମ ଆଜି ହିଁ କର। ବ୍ଲଗ୍ଟା ମୁଁ ସେଇପାଇଁ କହିଲି, ଏଇନେ କରିବା କଥା ମାନେ ଏଇନେ କରିବା, ହେଲା। ଯେତେ ଟାଇମ୍ ହଉ, ଯେତେ ମାନେ ଆମକୁ ଗରମ ଲାଗୁ, ଯାହା ବି ହଉ, ସେଇଥିପାଇଁ do it now, ହେଲା। ତ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଏଇ ଦୁଇଟି ଟି ସାର୍ଟ ମୋତେ ମିଳିଛି ଗିଫ୍ଟରେ। ଆଉ ଗୋଟେ ଦେଖିଲେ, ୟାକୁ ତ ଜାଣିଛନ୍ତି, ୟାଙ୍କୁ ମୁଁ ବହୁତ ରେସପେକ୍ଟ କରେ ଆଉ ବହୁତ ଭଲ ଲାଗେ। ତ ସେଇଠି ବି ଗୋଟେ ଗିଫ୍ଟ ମିଳିଲା। ଆଉ ଗୋଟେ ସୁନ୍ଦର ସା ଗିଫ୍ଟ ମିଳିଛି ଏଇଠି। ଏଇ ଟି ସାର୍ଟରେ ୟାକୁ ମୁଁ ପିନ୍ଧିବି, କେମିତି ଲାଗିବ ଗାଇଜ୍ ଜଣେଇବ ମୋତେ, ହେଲା। ଭଲ ଲାଗିବ? ଗୋଗୋ କହିଲେ ନା ଭଲ ଲାଗିବ। ଆଉ ତାଙ୍କ ଚଏସ୍ ବି କେହି ବାହୁନି ପାରିବେନି, ହେଲା। ସମସ୍ତଙ୍କୁ ଭଲ ହିଁ ଲାଗିବ। କିଛି ଅନୁଯାୟୀ ସତରେ ବଢ଼ିଆ ଲାଗୁଛି। ଆଉ ତାପରେ ମୋ ପରଫ୍ୟୁମ୍, ଆହ ଆହ, ଭଲ ଲାଗୁଛି। ନିଜେ ମାରିଛ, ବଢ଼ିଆ ଲାଗୁଛି। ତ ଗାଇଜ୍, ଆଉ ଦେଖିଲେ ବହୁତ ସାରା ଗିଫ୍ଟ ଦେଖିଲେ, ଷ୍ଟପ୍ କରିଦିଅ। ତ ଗିଫ୍ଟ ଏତେ ସାରା ଯେଉଁ ମିଳିଛି ମୋତେ, ମାନେ କହିବେ ସମସ୍ତେ କମେଣ୍ଟ କରିକି କେମିତି ହେଇଛି ଗିଫ୍ଟ। ଆଉ ମୋତେ ତ ବହୁତ ହି ବହୁତ ହି ଭଲ ଲାଗିଲା ଗିଫ୍ଟ। ସବୁ ଗିଫ୍ଟ ମାନେ ଏକରୁ ଏକ ବଳି ବହୁତ ବଢ଼ିଆ କଲେକ୍ସନ୍ ସେ ମାନେ ଚଏସ୍ କରିଛନ୍ତି, ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ଆସିଛି। ଆଉ ମୁଁ ଫାଇନାଲି ଆଉ ଥରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ବହୁତ ସାରା thank you, ଆଉ ଏତେ ସୁନ୍ଦର ଗିଫ୍ଟ ଆଉ ଏତେ ଟାଇମ୍ ବାହାର କରିକି ମୋ ପାଇଁ ଗିଫ୍ଟ ଆସିଥିବାରୁ ଆଉ ବହୁତ ସାରା thank you. Welcome to ବଡ଼ପାଟିକୁ। ତ ସେ ଏତେ ଏଇ ଯେଉଁ ଚଏସ୍ ସବୁ କରୁଛନ୍ତି, ତା ପାଇଁ କିନ୍ତୁ ଚ୍ୟାନେଲକୁ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବହୁତ ସାରା ଲାଇକ୍, ବହୁତ ସାରା ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ସେ ବହୁତ ମେହନତ କରିକି ଏତେ ସାରା ଗିଫ୍ଟ କରିଛନ୍ତି। ଏ ଗିଫ୍ଟ ଯୋଗୁଁ ହିଁ ମୁଁ ଗୋଟେ ବ୍ଲଗ୍ କରିପାରିଲି ଆଉ ମୋତେ ବହୁତ ଖୁସି ଲାଗିଲା ହେଲା। ଆଉ ଏଇ ଗିଫ୍ଟକୁ ମୁଁ ସବୁବେଳେ ସାଇତିକି ରଖିବି ଆଉ ସବୁବେଳେ ପିନ୍ଧିକି ଯିବି ସବୁଆଡ଼େ। ସବୁଆଡ଼େ ନାହିଁ, ମାନେ ଭଲ ଭଲ ଅକେଜନ୍ ପିନ୍ଧିକି ଯିବି, କାହିଁକିନା ନଷ୍ଟ ହେଇଯିବନି, ଖରାପ ହେଇଯିବନି, ଅପରିଷ୍କାର ହେଇଯିବ। ପୁଣି ମୋ ମାନେ ଏତେ ସୁନ୍ଦର ଗିଫ୍ଟ ଅପରିଷ୍କାର କରିଦେବି କି? ଆଉ ସୁନ୍ଦର ରଖିଦେବି, କିନ୍ତୁ ଧଳାଟା ପିନ୍ଧିକି ଯିବି। ସିଏ ଟିକେ ସଫା କରିଦେଉଛି, ଧଳାଟା ବାଛିକି ଆଣିଛି ନାଇଁ, ସେଇଟା ଭଲ ହବ। ତ ସାଙ୍ଗମାନେ, ଏବେ ଆମର ଆଉ ପେସେନ୍ସ ବି ନାହିଁ। କ'ଣ ପାଇଁ ନା ବହୁତ ଗରମରେ ଆମେ ରହିଲୁଣି। କେବଳ ଉପରେ ଗୋଟେ ଫ୍ୟାନ୍ ଚାଲିଛି, ଫ୍ୟାନ୍ ତଳେ ଆମେ ବସିଛୁ ହେଲା। ଲାଇଟ୍ ନାହିଁ, ଏସି ନାହିଁ, କିଛି ନାହିଁ, ପୁରା ବହୁତ ମାନେ ଗରମ ଲାଗିଲାଣି। ତ ସାଙ୍ଗମାନେ, ଆମେ କ'ଣ କରିବୁ, ଏବେ ବ୍ଲଗ୍ଟିକୁ ଏଣ୍ଡ କରିବୁ। ଆଉ ଗୋଗୋ ପାଇଁ ତ ବହୁତ ସାରା thank you. ଆଉ ସମସ୍ତେ ବି ଟିକେ ବର୍ଥଡ଼େ ୱିଶ୍ ତ କେହି କଲେନି, ଆକ୍ଚୁଆଲି ମୁଁ ଠିକ୍ ସେ ବି ଜଣେଇ ନଥିଲି। ତ ମୋର ବର୍ଥଡ଼େ ଆଜି ବହୁତ ସ୍ପେଶାଲ୍ ଗଲା ଆଉ ଏ ଗିଫ୍ଟ ଯୋଗୁଁ ଆହୁରି ବହୁତ ବଢ଼ିଆ ଲାଗିଲା। ଆଉ ଭାଇମାନଙ୍କର ତ ବ୍ଲଗ୍ ଦେଖିଥିବେ, ସେ କେମିତି ମାନେ ମୋତେ ସରପ୍ରାଇଜ୍ କେକ୍ ଗୋଟେ କଟେଇଥିଲେ ଆଉ ପୁଣି ହେଲମେଟ୍ ପିନ୍ଧେଇକି ହେଲା। ସେ କହୁଛନ୍ତି ତୁ ମାଇନିଂ ପିଲାମାନେ ଗୋଟେ ସେଫ୍ଟି ରହିବୁ ସଦାବେଳେ। ତ ହେଲମେଟ୍ ପିନ୍ଧେଇକି ମୋତେ କେକ୍ କାଟିଛନ୍ତି, ଯାହା ହଇରାଣ କରୁଛନ୍ତି ଦେଖିଥିଲେ। ଆଉ ଏବେ ଦେଖିଲେ କେମିତି ମାନେ ଗିଫ୍ଟ ମୋତେ ଏତେ ସାରା ମିଳିଛି ଗୋଗୋଙ୍କ ତରଫରୁ। ଆଉ ଏଇଟା ଗୋଗୋ ସ୍ପେଶାଲ୍ ଗିଫ୍ଟ ଭିଡ଼ିଓ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଟିକେ ସେୟାର ବି କଲି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ ଆଉ ଗିଫ୍ଟ ବି କେମିତି ଲାଗିଲା ଜଣେଇବେ। ଆଉ ବହୁତ ସାରା ଲାଇକ୍ ଦରକାର ଚ୍ୟାନେଲରେ, ବହୁତ ଭିଡ଼ିଓରେ, ସବୁ ଭିଡ଼ିଓରେ ଲାଇକ୍ ଦରକାର ବହୁତ ସାରା। ଏଇ ଭିଡ଼ିଓରେ ବହୁତ ସାରା ଲାଇକ୍ ଦରକାର ଆଉ ବହୁତ ସାରା ସେୟାର ଦରକାର, ବହୁତ ସାରା ସବସ୍କ୍ରାଇବ୍ ଦରକାର। ଏଇ ଯେଉଁ ରେଡ଼୍ ବଟନ୍ ଦେଇଛି, ସବସ୍କ୍ରାଇବ୍ ବଟନ୍, ସମସ୍ତେ ସବସ୍କ୍ରାଇବ୍ କରିବା ଦରକାର। ସମସ୍ତଙ୍କୁ ସେୟାର କରନ୍ତୁ, ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଯେତିକି ଜଲ୍ଦି ସବସ୍କ୍ରାଇବର ବଢ଼ିବେ, ଆମକୁ ସେତିକି ଇନ୍ସପିରେସନ୍ ମିଳିବ ମାନେ ଆଗକୁ ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ତ ଗାଇଜ୍, ଚ୍ୟାନେଲରେ ଆକ୍ଟିଭ ନେଇକି ରୁହନ୍ତୁ। ଆଗକୁ ବହୁତ ସାରା ବହୁତ ସାରା ବହୁତ ସାରା ଆମେ ବ୍ଲଗ୍ ନେଇକି ଆସିବୁ। ଏମିତି ଖୁସିରେ ଆପଣମାନଙ୍କ ସହିତ ରହିବୁ। ଆପଣମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହିବୁ। ଆପଣଙ୍କ ଖୁସିରେ ଆମେ ଖୁସି, ସମସ୍ତେ ଆମେ ଖୁସିରେ ରହିବା, ମିଳିମିଶି ଚଳିବା, ଭାଇ ଭଉଣୀ କହ କାହାଣୀ ଆଉ କଣ ଅଛି। ତ ଗାଇଜ୍, ଯାହା ବି କୁହନ୍ତୁ, ଆମେ ଝାଳ ନାଳ ହେଇକି ଏତେ ସାରା ବ୍ଲଗ୍ ବନେଇଛୁ। ତ ଏଇଟା ପାଇଁ ମାନେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଯାହା ଯାହା ସବୁ କରିଦିଅନ୍ତୁ। ତ ଆମେ ଏବେ ରଖୁଛୁ, ଆମେ ଟିକେ ରେଷ୍ଟ କରିବୁ ଆଉ ଫ୍ୟାନ୍ ତଳକୁ ଟିକେ ଯିବୁ। ଫ୍ୟାନ୍ ବି ଏପଟେ ପବନ ପାଉନୁ, ଦେଖୁନାହାନ୍ତି, କିଛି ବି ପବନ ଟିକେ ବାଜୁନି, ପୁରା ଝାଳ ହେଇସାରିଲାଣି। ମେକଅପ୍ ମୋର ହେଇଗଲାଣି। ଆରେ ମୁଁ ତ ନେଇନି, ପାଉଡ଼ର ନେଇନି। ତ ମୋର ମେକଅପ୍ ନଷ୍ଟ ହେଇଗଲେ, ଝଡ଼ି ସାରିଲାଣି ମେକଅପ୍। ନା, ସେ ବି ମେକଅପ୍ କରିନାହାନ୍ତି। ତ ଆମେ ରଖୁଛୁ ହେଲା। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୁଁ ତ କହିନି ସମସ୍ତଙ୍କୁ। ତ ମୁଁ ରଖୁଛି, ଟାଟା।